ଭାଜି ହେଉଛି ପଶ୍ଚିମରୁ ଉପକୂଳ। ଆସନ୍ତା 15 ଦିନ ଯାଏଁ ତାତି ପ୍ରକୋପରୁ ତ୍ରାହି ନାହିଁ। ଆଜି ପଶ୍ଚିମରେ 45, ଉପକୂଳ 43 ଛୁଇଁପାରେ। ଗତକାଲି ରାଜଧାନୀରେ ପାରଦ ଥିଲା 42.1 ଡିଗ୍ରୀ। ଜୁଲାଇ 27ରୁ ସବୁ ସ୍କୁଲରେ ହୋଇପାରେ ଖରା ଛୁଟି। ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। କଟକ, ନୟାଗଡ଼, ଗଞ୍ଜାମ, ଝାରସୁଗୁଡ଼ାରେ ବଢ଼ିଲା ଛୁଟି ଅବଧି। ଖୋର୍ଦ୍ଧା ଜିଲ୍ଲାରେ ଆଜି ସକାଳ 6:30ରୁ 9:30 ସ୍କୁଲ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ରେକର୍ଡ ଭୋଟିଂ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 92% ମତଦାନ, ତାମିଲନାଡୁରେ 85% ଅଧିକ ଭୋଟିଂ। ବମ୍ପର ମତଦାନକୁ ନେଇ ସବୁ ଦଳ ଖୁସି। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ଏକୁଟିଆ ଯିବା ମନା, ଜଣେ ପୋଲିସ ସହ ଯିବେ। ଜନଗଣନା କାମରେ ବାଧା ଦେଲେ 3 ବର୍ଷ ଯାଏଁ ଜେଲ୍। ଆରବିଆଇର ଚେତାବନୀ, ମୁଣ୍ଡବିନ୍ଧା ବଢ଼ାଇବ ଯୋଗାଣ ସମସ୍ୟା। ମହଙ୍ଗା ଇନ୍ଧନ, ଉତ୍ପାଦନ ଖର୍ଚ୍ଚ ଚାପରୁ ଅଣନିଶ୍ୱାସୀ ହେବ ଅର୍ଥନୀତି। ଅଭିବୃଦ୍ଧି ପ୍ରତି ରହିଛି ବିପଦ। ଅଶୋଧିତ ତୈଳ $100 ପାର।